ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଓଡ଼ିଶା ମାନବାଧିକାର ଆୟୋଗ ଦିବସ ସମାରୋହ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମହାମହିମ ରାଜ୍ୟପାଳ। ଯୁଯୁମୁରାରେ ଧାନ ଚୋରି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ମାଡ଼ ମାରିଥିବା ଅଭିଯୋଗ। ରକ୍ତାକ୍ତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ପରେ ପରିବାର ପକ୍ଷରୁ ଥାନାରେ କରାଗଲା ଏତଲା ଦାଏର। ଜମନକିରା କୁଆଗୋଲାରେ ଅନୁଷ୍ଠିତ ହେଲା ମାଣ୍ଡିଆ ଚାଷୀ ସମ୍ମିଳନୀ। ବୈଜ୍ଞାନିକ କୃଷି ପଦ୍ଧତି ଓ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଚାଷୀଙ୍କୁ କରାଗଲା ସଚେତନ। ରାଜ୍ୟ ବିଜେପିର ସାଂଗଠନିକ ଦାୟିତ୍ୱ ବଣ୍ଟନ। ସମ୍ବଲପୁର ଜିଲ୍ଲା ପ୍ରଭାରୀ ହେଲେ କାଲିନ୍ଦୀ ସାମଲ। ଗୋବିନ୍ଦ ଅଗ୍ରୱାଲଙ୍କୁ ବୌଦ୍ଧ ଓ ସୀମାଞ୍ଚଳ ଖଟାଇଙ୍କୁ ମିଳିଲା ଝାରସୁଗୁଡ଼ା ଦାୟିତ୍ୱ। କେଶେଇବାହାଲ ପଡ଼ିଆର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କଲେ ବାମରା ବ୍ଲକ ଅଧ୍ୟକ୍ଷା। ବିସୁଟରେ ୟୁନିଭର୍ସାଲ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ 2 ଶୀର୍ଷକ ପଞ୍ଚ ଦିବସୀୟ କର୍ମଶାଳା ଉଦ୍ଘାଟିତ। ଉଚ୍ଚଶିକ୍ଷାରେ ମାନବୀୟ ମୂଲ୍ୟବୋଧ ଶିକ୍ଷା କୁଳପତି ଦେଲେ ଗୁରୁତ୍ୱାରୋପ। ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା। ନାକଟିଦେଉଳ ଥାନାରେ ପରିବାର ଏତଲା। ଘଟଣାର ନିରପେକ୍ଷ ତଦନ୍ତ ଦାବି।